ବିଦ୍ୟୁତ ଖୁଣ୍ଟରୁ କେବୁଲ ଚୋରି। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକର ସାନମୁଣ୍ଡା ଗ୍ରାମରେ ଥିବା ୪ଗୋଟି ଉଠା ଜଳସେଚନ ପଏଣ୍ଟର ସମ୍ପୂର୍ଣ୍ଣ ବିଦ୍ୟୁତ କେବୁଲ ଚୋରି ହୋଇଯାଇଛି। କିଛି ଦୁର୍ବୃତ୍ତ 16ଗୋଟି ଖୁଣ୍ଟରେ ଲାଗିଥିବା ବିଦ୍ୟୁତ ତାରକୁ, ଯାହାର ଅନୁମାନିକ ମୂଲ୍ୟ 5 ଲକ୍ଷ ହେବ। ଗରିବ ଚାଷୀ ଯେଉଁ ଆଶା ଭରସା ନେଇ ଏହାକୁ କରାଇଥିଲେ, ଏବେ ଚାଷର ଉନ୍ନତି କେମିତି ହେବ? ଜୈନିକ ଚାଷୀ ରାମଚନ୍ଦ୍ର ନାଥ, ତରଣୀସେନ ନାଥ, ଭାସ୍କର ଚନ୍ଦ୍ର ନାଥ, ବାଙ୍କନିଧି ପତିଙ୍କ ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀମାନଙ୍କ ତରଫରୁ ବାଲିମି ଥାନାରେ ଓ ଢେଙ୍କାନାଳ ଜଳସେଚନ ବିଭାଗରେ ଅଭିଯୋଗ କରାଯାଇଛି। ଏହି ଅଞ୍ଚଳରେ ବାରହା ଶିକାରୀଙ୍କ ଉପଦ୍ରବ ବୃଦ୍ଧି ପାଇବାରୁ କେବୁଲ ଚୋରି ସନ୍ଦେହ ଘନୀଭୂତ ହେଉଛି। ପୂର୍ବରୁ ମଣିଷ, ଜୀବଜନ୍ତୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି, ଏହାର ପ୍ରମାଣ ଅଛି। ଏଣୁ ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ ଏବଂ ଜଙ୍ଗଲ ବିଭାଗ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, STV Odia news.